ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଫେବୃଆରୀ 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ମୁଁ MCQ form ନେଇଛି। ତା ସହିତ ଏ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ, ସେ ପାଇଁ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ସହଜ ପ୍ରଶ୍ନ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। So let's start the video. First question is, with which country has the Andhra Pradesh government entered into a 30-year concession build India's first district cooling system? ଭାରତର ପ୍ରଥମ ଜିଲ୍ଲା ଶୀତଳନ ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର କେଉଁ ଦେଶ ସହିତ 30 ବର୍ଷୀୟ ଗୋଟେ ରିହାତିମୂଳକ ବୁଝାମଣାପତ୍ର ସ୍ୱାକ୍ଷର କଲେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ right answer? Option A, UAE, United Arab Emirates ସହିତ ଭାରତର ପ୍ରଥମ ଶୀତଳୀକରଣ ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ୟୁନାଇଟେଡ୍ ଆରବ ଏମିରେଟ୍ ସହିତ 30 ବର୍ଷ ରିହାତିମୂଳକ ଗୋଟେ ବୁଝାମଣାପତ୍ର ସ୍ୱାକ୍ଷର କଲେ। ଏଇ ଯେଉଁ ଏଗ୍ରିମେଣ୍ଟଟି ସାଇନ୍ କରାଗଲା, କାହା କାହା ମଧ୍ୟରେ କରାଗଲା? ନ୍ୟାସନାଲ୍ ସେଣ୍ଟ୍ରାଲ କୁଲିଂ କମ୍ପାନୀ ଯେଉଁ ରହିଛି ତାଙ୍କର ୟୁଏଇର ନ୍ୟାସନାଲ୍ ସେଣ୍ଟ୍ରାଲ କୁଲିଂ କମ୍ପାନୀ, ତା ନାଁ ହେଉଛି ଟାବ୍ରିଡ୍, TABREED, ଟାବ୍ରିଡ୍ ଏବଂ Andhra Pradesh Capital Region Development Authority, APCRDA, Andhra Pradesh Capital Region Development Authority ସହିତ ଟାବ୍ରିଡ୍ କମ୍ପାନୀ ମିଶିକି ଏଗ୍ରିମେଣ୍ଟଟି ସାଇନ୍ କରାଗଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଆଉ ତାଙ୍କର ଗଭର୍ଣ୍ଣର ଯିଏ ଅଛନ୍ତି ESL Narasimha. Second question is, which bank become the first bank of US to offer its own cryptocurrency? କେଉଁ ବ୍ୟାଙ୍କ ଆମେରିକାର ପ୍ରଥମ ବ୍ୟାଙ୍କ ହେଲା ଯିଏକି ନିଜସ୍ୱ କ୍ରିପ୍ଟୋ କରେନ୍ସି ଆରମ୍ଭ କଲା? ତ ଦେଖନ୍ତୁ କ'ଣ right answer second question? Option B, JP Morgan Chase. JP Morgan Chase ଯିଏକି ଆମେରିକାର ପ୍ରଥମ ବ୍ୟାଙ୍କ ହେଲା ନିଜସ୍ୱ କ୍ରିପ୍ଟୋ କରେନ୍ସି ଆରମ୍ଭ କରିବାରେ। କ୍ରିପ୍ଟୋ କରେନ୍ସି ହେଉଛି ଆପଣଙ୍କର ଡିଜିଟାଲ ମନି ଟ୍ରାନ୍ସଫର ସିଷ୍ଟମ, ମାନେ ଏଥିରେ ଆପଣ ଡିଜିଟାଲି ଅର୍ଥ ନେଣଦେଣ କରିପାରିବେ। ଆପଣ ଯେମିତି କ୍ୟାସ୍ ଇନ୍ ହ୍ୟାଣ୍ଡ ୟୁଜ୍ କରୁଛନ୍ତି, ସେମିତି ଇନ୍ ହ୍ୟାଣ୍ଡ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏ କ୍ରିପ୍ଟୋ କରେନ୍ସିକୁ JPM coin ବୋଲି କୁହାଯାଇଥାଏ, JPM coin ବୋଲି କୁହାଯାଇଥାଏ। ଆର ଯେଉଁ ଭ୍ୟାଲ୍ୟୁ ରହିଛି ଗୋଟେ US dollar ସହିତ ସମାନ। ମାନେ ଆମର ଯେଉଁ US dollar ଆମର ଇଣ୍ଡିଆନ୍ ରୁପିଜ୍ରେ କେତେ ହେଉଛି? 73 ରୁପିଜ୍ ହେଉଛି। ତ ଗୋଟେ JPM coin 73 rupees ସହିତ ସମାନ। ଜେପି ମୋର୍ଗାନ ଚେଜ୍ ଯିଏକି ପ୍ରଥମ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଆମେରିକାର ଆରମ୍ଭ କଲା ଏଇ କ୍ରିପ୍ଟୋ କରେନ୍ସି, ନିଜସ୍ୱ କ୍ରିପ୍ଟୋ କରେନ୍ସି। ଇଏ ପ୍ରଥମେ ତାର ଯେଉଁ କଷ୍ଟମର ରହିଛନ୍ତି, ତାର ଯେଉଁ କ୍ଲାଏଣ୍ଟ ରହିଛନ୍ତି, ତାଙ୍କମାନଙ୍କ ଭିତରେ ଲେଣଦେଣ କରିବ, ତାପରେ ଅନ୍ୟମାନଙ୍କ ଭିତରେ ବ୍ୟବହାର ସେ କରିବ। Third question is, a poem on the Jallianwala Bagh massacre, Khooni Baisakhi, by Punjabi writer Nanak Singh has now been translated into dash. Punjabi ଲେଖକ ନାନକ ସିଂ ଜାଲିଆନାବାଗ ହତ୍ୟାକାଣ୍ଡ ଉପରେ ଗୋଟେ କବିତା ଲେଖିଥିଲେ, ତା ନାଁ ହେଉଛି ଖୁନି ବୈଶାଖୀ। ସେଟା ଏବେ କେଉଁ ଭାଷାରେ ଅନୁବାଦ କରାଯାଇଛି? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର right answer option C, English. Punjabi ଲେଖକ ନାନକ ସିଂଙ୍କ ଦ୍ୱାରା ଗୋଟେ କବିତା ଲେଖା ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ ଉପରେ, ତା ନାଁ ହେଉଛି ଖୁନି ବୈଶାଖୀ। ତାକୁ ଏବେ କେଉଁ ଭାଷାକୁ ଟ୍ରାନ୍ସଲେଟ୍ କରାଯାଇଛି? ଇଂଲିଶ ଭାଷାକୁ ଟ୍ରାନ୍ସଲେଟ୍ କରାଯାଇଛି। 13 ଏପ୍ରିଲ 1919ରେ ଯେତେବେଳେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ, ସେଠି ଉପସ୍ଥିତ ଥିଲେ ନାନକ ସିଂ। ତାଙ୍କୁ ସେତେବେଳେ ବୟସ ହେଇଥିଲା 22 ବର୍ଷ। ତ ତାରି ଉପରେ ସେ ଲେଖିଥିଲେ ଖୁନି ବୈଶାଖୀ କବିତା, ଯାହାକୁ ବ୍ରିଟିଶ ସରକାର 1920 ମସିହା ପରେ ତାପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। Fourth number question, who has conferred the first ever Football Ratna honour by Football Daily? Football Daily ଦ୍ୱାରା ପ୍ରଥମ ଥର ପାଇଁ ଫୁଟବଲ ରତ୍ନ ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ right answer? Option D, Sunil Chhetri. Sunil ଛେତ୍ରୀଙ୍କୁ football daily ଦ୍ୱାରା ପ୍ରଥମ ଥର ପାଇଁ ଫୁଟବଲ ରତ୍ନ ପୁରସ୍କାର ସହିତ ସମ୍ମାନିତ କରାଗଲା। ଫୁଟବଲ ଡେଲି ଦ୍ୱାରା ଏଇଟା ପ୍ରଥମ ଥର ପାଇଁ ଦିଆଗଲା football Ratna honour. Fifth number question, Infosys announced the launch of a digital platform dash offering learning and engagement experiences for engineering student. Infosys ତାଙ୍କର ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ତାଙ୍କୁ ଶିକ୍ଷିତ କରିବା ସହିତ ତାଙ୍କର ସବୁ ଯେଉଁ ରହିଛି ଏକ୍ସପିରିଏନ୍ସ ସହିତ ତାଙ୍କୁ ଯୋଡ଼ିବା ପାଇଁ ଗୋଟେ ପ୍ଲାଟଫର୍ମ, ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ, ଗୋଟେ ଶିଖିବା ପାଇଁ ଗୋଟେ ପ୍ଲାଟଫର୍ମ ତାକୁ ଲଞ୍ଚ କରିବେ ବା ଆରମ୍ଭ କରିବେ ବୋଲି ଘୋଷଣା କଲେ। ସେଇ ପ୍ଲାଟଫର୍ମଟିର ନାଁ କ'ଣ ଅଟେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ right answer? Option A, INFYTQ. ଏଇ ପ୍ଲାଟଫର୍ମଟି ଲଞ୍ଚ କରିବେ, ଯାହାଦ୍ୱାରା ତାଙ୍କ ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ରହିଛନ୍ତି ସେମାନଙ୍କ ମଧ୍ୟରେ ଏନଗେଜମେଣ୍ଟ ରହିବ, ପଢ଼ାପଢ଼ି ଉପରେ ଏନଗେଜମେଣ୍ଟ ରହିବ, ଲର୍ଣ୍ଣିଂ ଉପରେ, ତା ସହିତ ତାଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ ସେମାନେ ସେୟାର କରିପାରିବେ। ଇଏ ଉଭୟ ମୋବାଇଲ ଏବଂ ଡେସ୍କଟପ୍ ଭର୍ସନରେ ଆଭେଲେବୁଲ୍ ରହିବ ଏ ଯେଉଁ ଲର୍ଣ୍ଣିଂ ପ୍ଲାଟଫର୍ମ। ତା ସହିତ ଏଥିରେ ବିଭିନ୍ନ ପ୍ରକାର ଯେମିତିକି ଆପଣଙ୍କର କଣ୍ଟେଣ୍ଟ ରହିଛି, ତା ସହିତ କୋର୍ସେସ୍, ନ୍ୟୁଜ୍ ସବୁ ଆଭେଲେବୁଲ୍ ରହିବ। ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଦେଖିପାରିବେ ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ରହିଛନ୍ତି। ଇନଫୋସିସ୍ର ବର୍ତ୍ତମାନ MD and CEO ଅଛନ୍ତି ସଲିଲ ପାରେଖ। ସଲିଲ ପାରେଖ, SALIL, Salil Parekh. Salil Parekh is now the MD and CEO of Infosys. Sixth number question. Who won the women's single crown at the 83rd Yonex Sunrise Senior Badminton Nationals on 16th February 2019? 16 ଫେବୃଆରୀ 2019ରେ 83ତମ ୟୋନେକ୍ସ ସନରାଇଜ୍ ସିନିୟର ବ୍ୟାଡମିଣ୍ଟନ ନ୍ୟାସନାଲ୍ସରେ କେଉଁ ମହିଳା ସିଙ୍ଗଲ ଟାଇଟଲ୍ ଜିତିଲେ? ତ ଦେଖନ୍ତୁ କ'ଣ right answer 6 number question, option B Saina Nehwal. Saina Nehwal PV ସିନ୍ଧୁକୁ 21-18 ଓ 21-15 ପଏଣ୍ଟରେ PV ସିନ୍ଧୁକୁ ହରାଇକି ଚତୁର୍ଥ ଥର ପାଇଁ ତାଙ୍କ କ୍ୟାରିୟରରେ ସିନିୟର ନ୍ୟାସନାଲ୍ସ ମ୍ୟାଚ୍ ଜିତିଲେ। ଏ ମ୍ୟାଚ୍ର 23ତମ ସଂସ୍କରଣ ଆସାମର ଗୌହାଟୀଠାରେ ଅନୁଷ୍ଠିତ ହୋଇଥିଲା। ସାଇନା ନେହୱାଲ ଏହା ପୂର୍ବ ବର୍ଷ ମଧ୍ୟ ଜିତିଥିଲେ। Seventh number question, where was the World Sustainable Development Summit 2018 held on 16 February 2018? 16 ଫେବୃଆରୀ 2019ରେ ବିଶ୍ୱ ସତତ ବିକାଶ ଶିଖର ସମ୍ମେଳନ 2019 କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ କ'ଣ right answer seventh number question, option C New Delhi. ନୂଆଦିଲ୍ଲୀଠାରେ ବିଶ୍ୱ ସତତ ବିକାଶ ଶିଖର ସମ୍ମେଳନ 2019 ଆୟୋଜନ କରାଯାଇଥିଲା। ୱାର୍ଲଡ ସଷ୍ଟେନେବଲ୍ ଡେଭଲପମେଣ୍ଟ ସମିଟ୍ 2019ର ଥିମ୍ କ'ଣ ରହିଛି? ଏଇଟା ଆପଣଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। Attaining the 2030 agenda, ATTAINING, attaining the 2030 agenda, AGENDA, attaining the 2030 agenda, delivering on our promise. Fiji ଦେଶର ତାଙ୍କର ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ଫିଜି ଦେଶର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ ତାଙ୍କର ଯେଉଁ ଗ୍ରୋଥ୍ ହେଇଛି ବା ଡେଭଲପମେଣ୍ଟ ହେଇଛି, ସେଥିରେ ତାଙ୍କର 100% ବା ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଥିବାରୁ ତାଙ୍କ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି Frank Bainimarama, Frank FRANK, Frank Bainimarama, BAINIMARAMA, Frank ବାଇନିମାରାମାଙ୍କୁ sustainable development leadership award 2019 ସହିତ ସମ୍ମାନିତ କରାଗଲା। ଏଇଟା ଭଲସେ ମନେ ରଖନ୍ତୁ, ଏଇଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଫିଜିର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଫିଜିରେ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଥିବାରୁ ତାଙ୍କୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଲିଡରସିପ୍ ଆୱାର୍ଡ଼ 2019 ସହିତ ସମ୍ମାନିତ କରାଗଲା। ତାଙ୍କ ନାଁ ହେଉଛି Frank Bainimarama. 8 number question, India raised the custom duty to dash percent on all goods imported from Pakistan as a strong action against the Pulwama attack. ତ କାଶ୍ମୀରରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା ତା ଏଗେନଷ୍ଟରେ ତାକୁ ବିରୋଧ କରିକି ଭାରତ ସରକାର କାଶ୍ମୀରରେ ଯେଉଁ ଆସୁଛି ଇମ୍ପୋର୍ଟ ହେଇକି ଜିନିଷ ବା କାଶ୍ମୀର ଯେଉଁ ଆମ ଦେଶକୁ ରପ୍ତାନୀ କରୁଛି, ତାପରେ କେତେ ପରସେଣ୍ଟ ସୀମା ଶୁଳ୍କ ଲଗେଇଦେଲେ, ବଢ଼େଇକି କେତେ ପରସେଣ୍ଟ କରିଦେଲେ? ତ ଦେଖନ୍ତୁ କ'ଣ right answer 8 number question, option D 200%। ଯେଉଁ ସୀମା ଶୁଳ୍କ କଷ୍ଟମ ଡ୍ୟୁଟି ଥିଲା ଆଗରୁ କମ୍ ଥିଲା, ତାକୁ 200% କରିଦେଲେ ବଢ଼େଇକି, ସେ ଯେଉଁ ଆଟାକ୍ କରିଥିଲା ସେ ଏଗେନଷ୍ଟରେ। ପାକିସ୍ତାନ ମୁଖ୍ୟତଃ ଦୁଇ ପ୍ରକାର ଜିନିଷ ଭାରତକୁ ବେଶୀ ଆସିଥାଏ, ଗୋଟେ ହେଲା ଆପଣଙ୍କର ସିମେଣ୍ଟ, ଆଉ ଗୋଟେ ହେଉଛି ଫ୍ରୁଟ୍ସ ବା ଫଳମୂଳ ଯେଉଁ ଆପଣଙ୍କୁ ଆସୁଛି ସିମେଣ୍ଟ ତା ସହିତ ଫ୍ରୁଟ୍। ସିମେଣ୍ଟରେ ଆପଣଙ୍କ ଲାଗିଥାଏ 7.5% କଷ୍ଟମ ଡ୍ୟୁଟି, ତା ସହିତ ଯେଉଁ ଫ୍ରୁଟ୍ ଆସୁଛି ସେଥିରେ 30 to 50% ଲାଗିଥାଏ କଷ୍ଟମ ଡ୍ୟୁଟି। ତ ବର୍ତ୍ତମାନ ତାକୁ ଟୋଟାଲ ସବୁ ଉପରେ କରିଦିଆଗଲା 200% କଷ୍ଟମ ଡ୍ୟୁଟି। ଏହା ସହିତ ଆଟାକ୍ ପରେ ସାଙ୍ଗେ ସାଙ୍ଗେ ମଧ୍ୟ ଭାରତ ଡିସିସନ୍ ନେଇଥିଲା ଯେ ଯେଉଁ ମୋଷ୍ଟ ଫେଭର ନେସନର ଦର୍ଜା ଦେଇଥିଲା ପାକିସ୍ତାନ, ଭାରତ ତାକୁ ଉଠେଇ ନେଲା ମଧ୍ୟ। ଯେଉଁ 1996ରେ ଏଇଟା ଦେଇଥିଲା ଭାରତ। ମୋଷ୍ଟ ଫେଭର ନେସନ୍ ମିନ୍ସ ମାନେ କ'ଣ ନା ଭାରତ ଅନ୍ୟ ଦେଶମାନଙ୍କଠୁ ଯେଉଁ ଆଣୁଛି ଇମ୍ପୋର୍ଟ ଜିନିଷ କରିକି ଆଣୁଛି ବା ଯାହା ବି ରେଟ୍ ଦେଇ କିଣିକି ଆଣୁଛି, ଯେମିତି ପାକିସ୍ତାନକୁ ମଧ୍ୟ ସେମ୍ ରେଟ୍ରେ ବା ସେମ୍ ନଜରରେ ତାଠୁ ବ୍ୟବସାୟ କରିବ, ତାଠୁ କେମିତି କମ୍ ମାନେ ତାର ଯେମିତି କ୍ଷତି ନ ହେବ, ସେଥିପାଇଁ ମୋଷ୍ଟ ଫେଭର ନେସନର ଦର୍ଜା ଦେଇଥିଲା ଭାରତ ପାକିସ୍ତାନକୁ। Ninth number question, Naveen Patnaik inaugurated the Red Medium Irrigation Project on 16 February 2018, which will benefit dash villages and provide irrigation facility for 8,500 acres of agricultural land. Naveen Patnaik ଯିଏକି ଓଡ଼ିଶା ଚିଫ୍ ମିନିଷ୍ଟର ଅଟନ୍ତି, ରେଡ୍ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟର ଉଦ୍ଘାଟନ କଲେ, ଯିଏକି କେତେଟା ଗାଁକୁ ଲାଭାନ୍ୱିତ କରିବ। ସେଇ ଗାଁର 8500 ହେକ୍ଟର ଯେଉଁ କୃଷି ଭୂମି ରହିଛି ସେଥିରେ ୱାଟର ଇରିଗେସନ୍ କରିବା ପାଇଁ ଏଇଟା ସୁବିଧା ପ୍ରଦାନ କରିବ ଏଇ ପ୍ରୋଜେକ୍ଟ। ତ ଦେଖନ୍ତୁ କ'ଣ right answer ninth number question. Ninth number question right answer ହେଉଛି ଆପଣଙ୍କର ଅପସନ୍ ଏ 79, ମାନେ 79ଟି ଭିଲେଜ, 79ଟି ଭିଲେଜର ଯେଉଁ ରହିଛି 8500 ହେକ୍ଟର ଅଫ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ, ସେଠି ପାଣି ସିଞ୍ଚନ କରିବା ପାଇଁ ସୁବିଧା ପ୍ରଦାନ କରିବ ଯେଉଁ ରେଡ୍ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ। 16 ଫେବୃଆରୀ 2019ରେ ନବୀନ ପଟ୍ଟନାୟକ 2114 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ସାଙ୍କସନ୍ କଲେ, କେଉଁଠାରେ? କଳାହାଣ୍ଡି ଜିଲ୍ଲାରେ। 10th number question, which country's president arrived in New Delhi on 17th February 2019 on a 3-day official visit to India? 17 ଫେବୃଆରୀ 2019ରେ 3 ଦିନିଆ ଭାରତର ଆଧିକାରିକ ଗସ୍ତରେ କେଉଁ ଦେଶର ରାଷ୍ଟ୍ରପତି ନୂଆଦିଲ୍ଲୀ ଆସି ପହଞ୍ଚିଲେ? ତ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଯିଏ ଅଛନ୍ତି ମାରିସିଓ ମାକ୍ରି ଆସିକି ଭାରତରେ ପହଞ୍ଚିଲେ 3 ଦିନିଆ ଗସ୍ତରେ ଅଫିସିଆଲ ଟକ୍ କରିବା ପାଇଁ, ଅଫିସିଆଲ କଥାବାର୍ତ୍ତା ହେବା ପାଇଁ, ଯେଉଁକି ନୂଆଦିଲ୍ଲୀଠାରେ ଆସି ପହଞ୍ଚିଲେ 17 ଫେବୃଆରୀ 2019ରେ। ଭାରତକୁ ଆସିବାର କାରଣ ହେଉଛି ଭାରତର ଆଗରୁ ଯେଉଁ ସବୁ ବିଲାଟରାଲ ଟାଇଜ୍ ହେଇଛି ଆଗରୁ ଭାରତ ସହିତ ଆର୍ଜେଣ୍ଟିନାର ଦ୍ୱିପାକ୍ଷିକ ଚୁକ୍ତି ବା ଦ୍ୱିପାକ୍ଷିକ ଆପଣଙ୍କ ସମ୍ପର୍କ ଯେଉଁ ଥିଲା, କୋଅପରେସନ୍ କେତେ ଦୂର ଆଗକୁ ମାନେ ଗ୍ରୋଥ୍ କରୁଛି ନା ନାହିଁ, ଆଉ କ'ଣ ଆଗକୁ ଆମେ ସବୁ ଭାରତ ସହିତ ସମ୍ପର୍କ ରଖିପାରିବା ମାନେ ଆର୍ଜେଣ୍ଟିନା ସହିତ, ତାରି ଉପରେ ଡିସ୍କସନ୍ କରିବା ପାଇଁ ଅଫିସିଆଲ ମାନେ ଆଧିକାରିକ ରୂପରେ ସେ ଭାରତକୁ ଗସ୍ତ କରିଛନ୍ତି। 11th number question, which team won the Irani Cup title on 16 February 2019? କେଉଁ ଟିମ୍ ନାଗପୁର ଜାମଥା ଷ୍ଟାଡିୟମରେ ଯେଉଁ 16 ଫେବୃଆରୀ 2019ରେ ହେଉଥିଲା ଇରାନୀ କପ୍ ଟାଇଟଲ୍ କିଏ ଜିତିଲା?
ତ ଦେଖନ୍ତୁ କ'ଣ right answer 11 number question, option C, Vidarbha. Vidarbha ଆପଣଙ୍କ ବର୍ତ୍ତମାନ ରଣଜି ମ୍ୟାଚ୍ ମଧ୍ୟ ଜିତିଛି ରିସେଣ୍ଟଲି ଯେଉଁ ହେଇଥିଲା। ତା ସହିତ ଇରାନୀ କପ୍ ଟାଇଟଲ୍ ମଧ୍ୟ କ୍ରିକେଟ ସହିତ ସମ୍ପୃକ୍ତ, ସେଥିରେ ମଧ୍ୟ ବିଦର୍ଭ ଜିତିଲା। ଇରାନୀ କପ୍ ଏଇଟା ମଧ୍ୟ କ୍ରିକେଟ ସହିତ ସମ୍ପୃକ୍ତ। ଏଇଟା କେବେ ଷ୍ଟାର୍ଟ ହେଇଥିଲା? ରଣଜି ମ୍ୟାଚ୍ ଯେଉଁ ଆପଣଙ୍କର ହେଉଛି ରଣଜି ଟ୍ରଫି, ସେ ଚାମ୍ପିଅନସିପ୍ର 25 ବର୍ଷ ପୂରଣ ହେବା ପରେ 1959ରୁ 60 ମଧ୍ୟରେ ସେଇ ଟାଇମ୍ରେ ଏଇଟା ଷ୍ଟାର୍ଟ ହେଇଥିଲା Irani Trophy. 12th number question and the last one, who claimed the Qatar Open in tennis in 2019? 2019ରେ ଟେନିସ୍ର କତର ଓପନ୍ରେ କିଏ କିତାବ ଜିତିଲେ, କିଏ ଟାଇଟଲ୍ ଜିତିଲେ? ତ ଦେଖନ୍ତୁ କ'ଣ right answer 12th number question, option C, Elise Mertens. Elise Mertens ଯିଏକି କ୍ୱାତର ଓପନ୍ ଟେନିସ୍ 2019ର କିତାବ ଜିତିଲେ। ଇଲାଇସ୍ ମର୍ଟେନ୍ସ ସିମୋନା ହେଲେପ୍ ଯିଏକି ବର୍ତ୍ତମାନ ଅଛନ୍ତି ନମ୍ବର 1 ରାଙ୍କିଙ୍ଗରେ ଟେନିସ୍ର, ତାଙ୍କୁ 3-6, 6-4, 6-3 ପଏଣ୍ଟରେ ହରେଇକି ଏଇ ଟାଇଟଲ୍ ଜିତିଲେ କ୍ୱାତର ଓପନ୍। ଇଲାଇସ୍ ମର୍ଟେନ୍ସଙ୍କ ଯେଉଁ ରାଙ୍କିଙ୍ଗ ରହିଛି ୱାର୍ଲଡରେ ଟେନିସ୍ରେ 21, 21ତମ ରାଙ୍କିଙ୍ଗ ରହିଛି, ଆଉ ସିମୋନା ହେଲେପ୍ସଙ୍କ ରହିଛି ନମ୍ବର 1 ରାଙ୍କିଙ୍ଗ। ତ ତାଙ୍କୁ ସିଏ 3-6, 6-4, 6-3 ପଏଣ୍ଟରେ ହରେଇକି କ୍ୱାତର ଓପନ୍ ଟାଇଟଲ୍ ଜିତିଲେ। ଫ୍ରେଣ୍ଡସ୍, ଗତକାଲି ବା 18 ଫେବୃଆରୀ 2019ରେ ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅଜିତ ଡୋଭାଲ। ଆଜି ପାଇଁ ଯେଉଁ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପ୍ରଶ୍ନ ହେଉଛି କ'ଣ ଭାରତ ଏବେ ପାକିସ୍ତାନ ସହିତ ଯୁଦ୍ଧ କରିବା ଉଚିତ ହେବ? ୟେସ୍ ଅର୍ ନୋରେ ଆପଣ ଆନ୍ସର ଦେବେ। ଆଉ ଯଦି ୟେସ୍ କହୁଛନ୍ତି କ'ଣ ପାଇଁ, ଆଉ ଯଦି ନୋ କହୁଛନ୍ତି କ'ଣ ପାଇଁ ମଧ୍ୟ ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ଏଇଟା ହିଁ ଆପଣଙ୍କ ଏଇ ଯେଉଁ ଉତ୍ତର ଆପଣ ଦେବେ, ଆପଣଙ୍କ ବୁଦ୍ଧି ବର୍ତ୍ତମାନ କ'ଣ ଅଛି, ଆପଣ କେତେ ମ୍ୟାଚୁର ଅଛନ୍ତି, କ'ଣ ଆପଣ ଦେଶ ଭିତରେ ବୁଝୁଛନ୍ତି, ଏଇଠି ଆପଣ ଜଣାପଡ଼ିବ ଆନ୍ସରରୁ। ତ ଆପଣଙ୍କ ପାଇଁ ଏଇଟା କ୍ୱେଶ୍ଚିନ୍ ରହିଲା। ଆପଣ ଯଦି ଆନ୍ସର ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ ବକ୍ସରେ ଆପଣ ଆନ୍ସର ଦେଇପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତା ସହିତ PDF download କରିବାକୁ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଏ ସହିତ ଆମର ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିପାରିବେ ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି। ତା ସହିତ ଆମର ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଯାଇକି ସେଠି ମଧ୍ୟ ଡେଲି ବେସିସ୍ରେ PDF download କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams.